ଖୁବଶୀଘ୍ର ପ୍ରସ୍ତୁତ ହେବ ଭୁବନେଶ୍ୱରରେ ପ୍ରସ୍ତାବିତ ନ୍ୟୁ ସିଟିର ମାଷ୍ଟର ପ୍ଲାନ୍। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନଠାରେ ବସିଛି ଷ୍ଟେକ୍ ହୋଲ୍ଡର ପରାମର୍ଶ ଏବଂ କିକ୍ ଅଫ୍ ବୈଠକ। ସିଙ୍ଗାପୁରର ସୁର୍ବନ୍ ଜୁରୋଙ୍ଗର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ଏସ୍ଜେଆଇ କମ୍ପାନୀ ନ୍ୟୁ ସିଟି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଏହି ପ୍ରକଳ୍ପର ମାର୍କେଟ ସମ୍ଭାବ୍ୟତା ଅଧ୍ୟୟନ ବିଶ୍ୱବିଖ୍ୟାତ କନସଲଟାନ୍ସି ଫାର୍ମ ଜେଏଲ୍ଏଲ୍ ସହାୟତାରେ ପୂର୍ବରୁ ସମାପ୍ତ ହୋଇସାରିଛି। ରାଜ୍ୟ କ୍ୟାବିନେଟ୍ ପକ୍ଷରୁ 2025 ସେପ୍ଟେମ୍ବରରେ ଏହି ନ୍ୟୁ ସିଟି ଡେଭଲପମେଣ୍ଟ ପ୍ରକଳ୍ପକୁ ପ୍ରଥମେ ଅନୁମୋଦନ ମିଳିଥିଲା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ମୌଜାର ପ୍ରାୟ 800 ଏକର ଜମିରେ ଏହି ଆଧୁନିକ ସହର ଗଢ଼ାଯିବ। ନ୍ୟୁ ସିଟିକୁ ଏକ ଟ୍ରାନଜିଟ୍ ଓରିଏଣ୍ଟେଡ୍ ସହର ଭାବରେ ନିର୍ମିତ ହେବ। ଏଥିରେ ସବୁ ଆୟ ବର୍ଗର ଲୋକଙ୍କ ପାଇଁ ଘର, ଭଲ ପରିବହନ, କମ୍ ଯାତାୟାତ ଦୂରତ୍ୱ ଏବଂ ସମନ୍ୱିତ ଜମି ବ୍ୟବହାର ରହିବ। ଖୁବଶୀଘ୍ର ପ୍ରସ୍ତୁତ ହେବ ଭୁବନେଶ୍ୱରରେ ପ୍ରସ୍ତାବିତ ନ୍ୟୁ ସିଟିର ମାଷ୍ଟର ପ୍ଲାନ୍। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନଠାରେ ବସିଛି ଷ୍ଟେକ୍ ହୋଲ୍ଡର ପରାମର୍ଶ ଏବଂ କିକ୍ ଅଫ୍ ବୈଠକ। ସିଙ୍ଗାପୁରର ସୁର୍ବନ୍ ଜୁରୋଙ୍ଗର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ଏସ୍ଜେଆଇ କମ୍ପାନୀ ନ୍ୟୁ ସିଟି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଏହି ପ୍ରକଳ୍ପର ମାର୍କେଟ ସମ୍ଭାବ୍ୟତା ଅଧ୍ୟୟନ ବିଶ୍ୱବିଖ୍ୟାତ କନସଲଟାନ୍ସି ଫାର୍ମ ଜେଏଲ୍ଏଲ୍ ସହାୟତାରେ ପୂର୍ବରୁ ସମାପ୍ତ ହୋଇସାରିଛି। ରାଜ୍ୟ କ୍ୟାବିନେଟ୍ ପକ୍ଷରୁ 2025 ସେପ୍ଟେମ୍ବରରେ ଏହି ନ୍ୟୁ ସିଟି ଡେଭଲପମେଣ୍ଟ ପ୍ରକଳ୍ପକୁ ପ୍ରଥମେ ଅନୁମୋଦନ ମିଳିଥିଲା। ଗୋଠପାଟଣା, ମଳିପଡ଼ା ଓ ଦାସପୁର ମୌଜାର ପ୍ରାୟ 800 ଏକର ଜମିରେ ଏହି ଆଧୁନିକ ସହର ଗଢ଼ାଯିବ। ନ୍ୟୁ ସିଟିକୁ ଏକ ଟ୍ରାନଜିଟ୍ ଓରିଏଣ୍ଟେଡ୍ ସହର ଭାବରେ ନିର୍ମିତ ହେବ। ଏଥିରେ ସବୁ ଆୟ ବର୍ଗର ଲୋକଙ୍କ ପାଇଁ ଘର, ଭଲ ପରିବହନ, କମ୍ ଯାତାୟାତ ଦୂରତ୍ୱ ଏବଂ ସମନ୍ୱିତ ଜମି ବ୍ୟବହାର ରହିବ।